ଦିନିକିଆ ଜୟପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜୟପୁର ବିକ୍ରମଦେବ କଲେଜର ପ୍ଳଟିନମ ଜୁବୁଲି ପାଳନ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଆଜି ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଆଜି ଯେଉଁ ଆମର କଲେଜକୁ ୟୁନିଭର୍ସିଟି କରିଛନ୍ତି, ଯେଉଁଟାକି ଆପଣ ଏତେ ବର୍ଷର ଦାବି ଥିଲା, ତା ପାଇଁ ସମସ୍ତେ ଖୁସି ତ? ଟିକେ ଜୋରରେ ତାଳି ଦେଇକି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋରରେ ହେଲାନି, ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ଏଥିରେ କିଛି ଦ୍ୱିମତ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅଞ୍ଚଳ ପାଇଁ ଖାଲି ନୂଆ ବର୍ଷ ଭେଟି ଏ ୟୁନିଭର୍ସିଟି ଦେଇନାହାନ୍ତି, ଏହା ସହିତ ଆଜି 113ଟା ପ୍ରକଳ୍ପ ଏବଂ ଆଜି 1596 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତା ସହିତ ଆଜି ଆପଣମାନେ ଜାଣିଛନ୍ତି, ଶିକ୍ଷାର କ୍ଷେତ୍ରରେ ଆମର ବିଶେଷ ଭାବରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମର ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଗ୍ରାମ, ଆମର 5T ସ୍କୁଲର ରୂପାନ୍ତରୀକରଣ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଜାଣିଛନ୍ତି, ଆଜି ଯଦି ଏ ଅଞ୍ଚଳର ଭାଗ୍ୟ ଗୋଟିଏ ଜିନିଷ ବଦଳାଇବ, ସେଟା ଶିକ୍ଷା ହିଁ ବଦଳାଇବ। ଆମର ଆଦିବାସୀ ଭାଇ ଭଉଣୀ ଛାତ୍ରଛାତ୍ରୀଙ୍କୁ ଆଉ ସଶକ୍ତ କରିବ ତ ଶିକ୍ଷା ହିଁ କରିପାରିବ ଏବଂ ସେଥିପାଇଁ ଆଜି ଏ ବ୍ୟବସ୍ଥା ସବୁ କରୁଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି 5T secretary ଆଜ୍ଞାଙ୍କୁ, ଆମର 5T school ବ୍ୟବସ୍ଥା ଯେଉଁ କରିଛନ୍ତି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା, ତାଙ୍କର ବି ବହୁତ ଅବଦାନ ତା ପ୍ରତି ରହିଛି। ତା ସହିତ ଆଜି ଏଇଠି ଯେତେ ପୁରାତନ ଛାତ୍ରଛାତ୍ରୀ ରହିଛନ୍ତି, ମୁଁ ଦେଖୁଥିଲି, ମୁଁ କାଲି ତାଙ୍କ ଅଫିସରେ ବସିଥିଲି, କୋଉଭଳି ଭାବରେ ସମସ୍ତେ ଲାଗିଛନ୍ତି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, କୋଉଭଳି ଭାବରେ ଲାଗିଛନ୍ତି ଏ କଲେଜ ପଛରେ ଏହାର ଅନୁଷ୍ଠାନକୁ କେମିତି ଆଗକୁ ନେବା ପାଇଁ। ତ ସେଥିପାଇଁ ମୋ କଲେଜ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଯେମିତି ମାନେ ଆହୁରି ଆପଣମାନେ ସାହାଯ୍ୟ କରିପାରିବେ ନିଜ କଲେଜକୁ, ନିଜ ଅନୁଷ୍ଠାନକୁ। ମୋ ସ୍କୁଲ ମଧ୍ୟ ରହିଛି। ଏବଂ ଶେଷରେ ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ଅଭିନନ୍ଦନ ଦେବି, କିନ୍ତୁ ଶେଷରେ ଖାଲି ମୁଁ ଗୋଟିଏ ଜିନିଷ କହିବି, ଆପଣମାନେ ସମସ୍ତେ ମୋ ସାଙ୍ଗରେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଧନ୍ୟବାଦ କହିବା। ରେଡି ତ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଧନ୍ୟବାଦ, ଜୋରରେ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ। ଏବଂ ଯେଉଁ କଥାଟି ପଣ୍ଡିତର ଆଖ୍ୟା ଯାହାକୁ ଦିଆଗଲା, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଶେଷ କଥାଟି ହେଉଛି, ନିଜ ଭଳିଆ ଯିଏ ସମସ୍ତଙ୍କୁ ଦେଖିପାରେ, ସମସ୍ତଙ୍କ ପ୍ରତି ଚିନ୍ତା କରିପାରେ, ଭଲ ପାଇପାରେ, ଶ୍ରଦ୍ଧା ଦେଇପାରେ, ଆଶୀର୍ବାଦ ଦେଇପାରେ ଏବଂ କାମ କରିପାରେ, ତାକୁ ହିଁ ପଣ୍ଡିତ ପଣିଆ ଦିଆଯାଉଛି। ଆଜି ବର୍ତ୍ତମାନ ମୁଁ ଏଠି ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କର ନିର୍ଦ୍ଦେଶରେ ମାନ୍ୟବର 5T secretary ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ପରିଚାଳନାରେ ମଧ୍ୟ ଏ ଓଡ଼ିଶା ଆଗକୁ ଯାଉଛି, ଆହୁରି ଆଗକୁ ଯିବ। ବିଶ୍ୱ ମାନଚିତ୍ରରେ ଆମେ ହସ୍ତାକ୍ଷର କରିସାରିଛୁ ଏବଂ ସମ୍ପୂର୍ଣ୍ଣ ପୃଷ୍ଠା ଲେଖିବୁ ଆଉ କିଛି ଦିନ ପରେ। ଇଏ ହେଉଛି ସମଗ୍ର ଓଡ଼ିଆଙ୍କର କାମନା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ଦକ୍ଷିଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସବୁଠାରୁ ବଡ଼ ମାଇଲଷ୍ଟୋନ୍ ବିକ୍ରମ ଦେବ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଇଛି ଏବଂ ଆଜି କୋରାପୁଟ ପାଇଁ ନିଶ୍ଚିତ ଭାବରେ ସେଇଟା ସବୁଠାରୁ ବଡ଼ ଖବର। ଆମ ସହିତ Honorable Minister, SC and ST Development, Minority and Backward Classes Welfare and Law, ମୁଁ ଅନୁରୋଧ କରିବି ଶ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
କାଲିର ମହାବିଦ୍ୟାଳୟ ଆଜିର ବିଶ୍ୱବିଦ୍ୟାଳୟ। ଆଜି ବିକ୍ରମ ଦେବ ମହାବିଦ୍ୟାଳୟ ପ୍ଲାଟିନମ ଜୁବଲି ଉତ୍ସବରେ ଉପସ୍ଥିତ 4.5 କୋଟି ଓଡ଼ିଆଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ, ଏବଂ ମଞ୍ଚରେ ମଞ୍ଚାସୀନ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ ଏବଂ ବିଧାୟକଗଣ ଏବଂ ଜିଲ୍ଲା ପରିଷଦ ସଭାପତିଗଣ ଏବଂ ସମ୍ମୁଖରେ ଥିବା ସମସ୍ତ ଜନସାଧାରଣ, ବରେଣ୍ୟ ଅତିଥି, ମହାବିଦ୍ୟାଳୟର ପୁରାତନ ଏବଂ ବର୍ତ୍ତମାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମିଡ଼ିଆ ବନ୍ଧୁଗଣ ଏବଂ ଜୟପୁରର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମହାବିଦ୍ୟାଳୟ ପ୍ରାୟ ପ୍ଲାଟିନମ ଜୁବଲି ପାଳନ ଗର୍ବ ଏବଂ ଗୌରବର ବିଷୟ। ଆଜି ଯେଉଁ ଉତ୍ସବ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ। 1947 ମସିହା ଅଳ୍ପ କିଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ମହାବିଦ୍ୟାଳୟ। ଆଜି ଏକ ବିଶାଳ ଦୁର୍ମରେ ଅନୁଷ୍ଠାନ ପରିଣତ ହୋଇଯାଇଛି। ମହାରାଜା ବିକ୍ରମ ଦେବଙ୍କ ଦ୍ୱାରା ଓଡ଼ିଶାର ପଛୁଆ ଅଞ୍ଚଳ କଳା, ସଂସ୍କୃତି ଓ ଶିକ୍ଷାର ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା କେନ୍ଦ୍ର ଏହି ଅନୁଷ୍ଠାନ ଅବଦାନ ଅନନ୍ୟ। ପୂର୍ବ ଭାରତର ଏଜୁକେସନ ହବ୍ ଭାବେ ପରିଚିତ ଦର୍ଶନ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ହୋଇପାରିଛି। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଯୋଗୁଁ ଆଜି ଶିକ୍ଷା ଗ୍ରହଣ ଏବଂ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏବଂ ଶୈଳୀ ବ୍ୟାପକ ପରିବର୍ତ୍ତନ ହୋଇଛି। ନୂତନ ଜ୍ଞାନ କୌଶଳରେ ଏବଂ electronics board, touch screen, satellite ମାଧ୍ୟମରେ ଶିକ୍ଷା ପ୍ରଦାନ ପ୍ରଭୃତି ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପାଠାଗାରରେ ପୁସ୍ତକ ଆମେ ସମସ୍ତେ ଘରେ ବସି ଆମେ ପଢ଼ିପାରୁଛେ ଏବଂ ଜାଣିପାରୁଛେ, ଶୁଣିପାରୁଛେ। ମହାବିଦ୍ୟାଳୟ ବିଦ୍ୟାର୍ଥୀ ପାଇଁ ବିଦ୍ୟା ଏହି ଅନୁଷ୍ଠାନ ଏକ ବିଦ୍ୟା ମନ୍ଦିର। ଛାତ୍ର ଜୀବନ ଜ୍ଞାନ ଆହରଣ ପ୍ରକୃଷ୍ଟ ସମୟ। ଏଥିରୁ ସେମାନେ ଯେପରି ବିଚ୍ୟୁତ ନ ହୁଅନ୍ତି, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ପଡ଼ିଛି। ତେଣୁ ନିବେଦନ କରିବି, ଆମେ ସମସ୍ତେ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାକୁ କିପରି ଆଗକୁ ବଢ଼ାଇବା, ତାହେଲେ ନିଶ୍ଚିତ ଭାବେ ଏହି ଅଞ୍ଚଳ ବିକାଶ ପଥରେ ଆଗାଇବ। ଗୋଟିଏ ଭଲ ସମାଜ ତିଆରି କରିବାକୁ ହେଲେ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାର୍ଜିତ ବ୍ୟବହାର, ଉତ୍ତମ ଶିକ୍ଷା ଏବଂ ପୂର୍ଣ୍ଣ ଦକ୍ଷତାର ଆବଶ୍ୟକତା ପଡ଼ିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନ୍ତରିକ ଯୋଗୁଁ ଆଜି ଜନଜାତି ସମେତ ସବୁ ବର୍ଗର ଜନସାଧାରଣ ଜୀବନ ଧାରଣ ମାନ ବଢ଼ିପାରିଛି ଏବଂ ଉନ୍ନତ ହୋଇପାରିଛି। 5T ଆଭିମୁଖ୍ୟ ଯୋଗୁଁ ପ୍ରଶାସନ ନିଶ୍ଚିତ ଭାବେ ଗତିଶୀଳ ହୋଇପାରିଛି। ଅନଲାଇନ୍ ମାଧ୍ୟମରେ ଜନସାଧାରଣ ଜନତା ଘରେ ବସି ଅନେକ ସରକାର ସେବା ସୁବିଧା ପାଇପାରୁଛନ୍ତି। ମୋ ସରକାର ଇନିସିଏଟିଭ ମାଧ୍ୟମ ବ୍ୟବସ୍ଥା ଅଧିକ ଲୋକଙ୍କ ନିକଟତର କରିପାରିଛି। ଏହି ପରିପ୍ରେକ୍ଷୀରେ ଆଶା କରିବି ଏହି ଆପଣମାନେ ସରକାର ଏବଂ ଉପଯୋଗ କରିବେ, ନିଜର ଜିଲ୍ଲା ଏବଂ ନିଜ ରାଜ୍ୟର ବିକାଶରେ ସାମିଲ ହୁଅନ୍ତୁ। ପୁଣି ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଏହି କଲେଜ ପ୍ଲାଟିନମ ଜୁବିଲି ପାଳନ ଅବସରରେ ସମସ୍ତଙ୍କୁ ପୁଣି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହା ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରିଦେଉ, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖୁ, ଏହା ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ। ଏହା ହିଁ ମୋ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ। ଭେଟ ସାଙ୍ଗରେ ଗୋଟେ ଭେଟିର କଥା ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠିକି ଯାଇଛନ୍ତି, ଯୋଉ ଅଞ୍ଚଳ ପରିଦର୍ଶନ କରିଛନ୍ତି, ତାଙ୍କ ଭଲ ପାଇବା ଏତେ ଆପଣମାନେ ଅଜାଡ଼ିଛନ୍ତି, ଯୋଉଠିକି ଯାଇଛନ୍ତି ସେ ଭେଟି ଦେଇଛନ୍ତି, କାରଣ ସେ ଭଲ ପାଆନ୍ତି ତାଙ୍କ କୁଟୁମ୍ବ ଆପଣମାନେ। ତେଣୁ ଆଜି ମଧ୍ୟ ଭେଟିର ଗୋଟେ ଲମ୍ବା ତାଲିକା ଆପଣମାନଙ୍କ ସାମ୍ନାରେ ଅଛି।
ଆଜିର ଐତିହାସିକ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ 28ଟି ପ୍ରକଳ୍ପ, ଯାହାର ମୂଲ୍ୟ 207.80 କୋଟି ଟଙ୍କା। ଭିତ୍ତିପ୍ରସ୍ତର ସ୍ଥାପିତ ହେବ 85ଟି ପ୍ରକଳ୍ପର, ଯାହାର ଆକଳନ ମୂଲ୍ୟ 1388 କୋଟି ଟଙ୍କା।
May I request Honorable Chief Minister to please inaugurate 28 number of projects worth 207.80 crores and to lay the foundation stone of 85 number of projects worth 1388 crores.
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଇନାଗୁରେଟ୍ କରିବାକୁ ଯାଉଛନ୍ତି।
ବନ୍ଧୁଗଣ, ଜୋରଦାର କରତାଳି। 1596 କୋଟି ଟଙ୍କାର ପ୍ରକଳ୍ପ ଯାହା ଶୁଭ ଉଦ୍ଘାଟିତ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି। 113ଟି ପ୍ରକଳ୍ପ ଆଜି ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତାଳିଟା ଆଜ୍ଞା ଶୁଭିଲା ନାହିଁ।
ହୁଳହୁଳି ମା ମାନେ ପକାନ୍ତୁ, ଇଏ ଆପଣମାନଙ୍କ ପାଇଁ।
An absolutely red letter day for Koraput. Projects worth 1596 crores dedicated to the district. ବର୍ତ୍ତମାନ ସମୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ, ମାମାନଙ୍କୁ ସୁଧମୁକ୍ତ ଋଣ ରାଶି ପ୍ରଦାନ କରିବାର। ମୁଁ ଅନୁରୋଧ କରିବି ବୁଢ଼ୀ ଠାକୁରାଣୀ SHG Boriguma ମଞ୍ଚକୁ ଆସିବେ, ଯେଉଁମାନେ fly ash brick making unit କରିଛନ୍ତି, ଯାହାଙ୍କୁ 16 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରାଯିବ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ।
ପ୍ରତ୍ୟେକ ଥର ମା ମାନଙ୍କ ପାଇଁ ନୂଆ ସ୍ୱପ୍ନ, ନୂଆ ଚିନ୍ତା, ନୂଆ କଥା, ସୁଧମୁକ୍ତ ଋଣର କଥା ଆପଣମାନେ ଖାଲି ଭାବିଥିବେ, ଏ କଥା ନିଶ୍ଚିତ ଭାବରେ ପୂରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
15 ଲକ୍ଷ ଟଙ୍କାର ଋଣ ରାଶି ମା ଦୁର୍ଗା SHG Baipariguda. ଅନୁରୋଧ କରିବି ମଞ୍ଚକୁ ଆସି ନିଜର ଧନରାଶି ଗ୍ରହଣ କରିବେ। ଏହା ଉପରେ ମଧ୍ୟ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ। ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ, ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଏଣ୍ଟରପ୍ରାଇଜକୁ ଆହୁରି ଅଧିକ କୋଉଭଳି ଭାବରେ ପ୍ରୋତ୍ସାହନ ମିଳୁ, ସେଥିପାଇଁ ରାଜ୍ୟ ସରକାରଙ୍କର ଏ ଅନନ୍ୟ ନିଷ୍ପତ୍ତି।
ଆସନ୍ତୁ।
ସୁଧମୁକ୍ତ ଋଣ ଧନରାଶି ପ୍ରଦାନ କରାଯାଉଛି। ଆଜି ଟୋଟାଲି 50 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯିବ ମା ମାନଙ୍କୁ, SHG ମାନଙ୍କୁ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ। ତାଳିଟା ଆଜ୍ଞା ସେଇ ପ୍ରକାର ହବା ଉଚିତ।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚମତ୍କାର ପରିକଳ୍ପନା ବନ୍ଧୁ। ନାରୀ ସଶକ୍ତ ହେଲେ ଘର ସଶକ୍ତ ହେବ, ଜିଲ୍ଲା ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ, ଭାରତ ସଶକ୍ତ ହେବ।
It's a historic day for women empowerment and empowerment of Mission Shakti in Koraput. An amount of 50 crore rupees, which is absolutely interest-free, has been given to SHGs. Thank you very much, Honorable Chief Minister Odisha, for this absolutely historic decision.
ବର୍ତ୍ତମାନ ସ୍ମରଣିକା ଉନ୍ମୋଚନର ସମୟ ବନ୍ଧୁ। 75 ବର୍ଷ ପ୍ଲାଟିନମ୍ ଜୁବୁଲିର କଥା ଉଠୁଛି, ବିକ୍ରମ ଦେବ କଲେଜର କଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ଏହାକୁ ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରିସାରିଛନ୍ତି, ଘୋଷଣା ସରିଛି।
This is just not a book. This is compilation of our ideas, our dreams, the journey so far and the road ahead. Congratulations, Vikram Ved University, for its Platinum Jubilee. ସ୍ମରଣିକା ଉନ୍ମୋଚିତ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜିଲ୍ଲାପାଳ ଶ୍ରୀ ଅବଦୁଲ ଅକ୍ତର ଏବଂ ମନୋଜ ପ୍ରଗଡ଼ାଙ୍କ ତାଙ୍କର ଉପସ୍ଥିତିରେ ଘଟଣାଟି ଘଟିଛି। ବର୍ତ୍ତମାନ ଆଉ ଗୋଟେ ଚମତ୍କାର କଥା,
We are also going to release a very special postal cover dedicated to Koraput tourism. I'll request Collector Shri Abdul Akhtar ji and Senior Superintendent of Post Jaipur Manoj Pragada ji to please join us on stage. And we will have this postal cover released by Honorable Chief Minister Odisha Shri Naveen Patnaik. ପ୍ରଥମ ଥର ପାଇଁ tourism କୁ ରିଫ୍ଲେକ୍ଟ କରୁଥିବା, ଡେଡିକେଟ୍ କରୁଥିବା ଗୋଟେ ପୋଷ୍ଟାଲ କଭର, ଯାହା କୋରାପୁଟ ଟୁରିଜମକୁ ଉତ୍ସର୍ଗୀକୃତ କରାଯାଇଛି, ଡେଡିକେଟ୍ କରାଯାଇଛି। Can we have a big round of applause, please, for this?
ଆପଣମାନଙ୍କ ତାଳି ରହୁ। କୋରାପୁଟ ପର୍ଯ୍ୟଟନ ପାଇଁ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ହେଲା ଇଏ special cover.
Thank you so much. ସମୟ ତାଙ୍କଠାରୁ ଶୁଣିବାର, ଯାହାଙ୍କଠୁ ଶୁଣିବାର ଅପେକ୍ଷାରେ ଆମେ ସମସ୍ତେ, ଯାହାଙ୍କ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ଗୋଟେ ବଡ଼ ନାଁ, ଷଷ୍ଠ ଥର ପାଇଁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଯାହାଙ୍କୁ ଦେଶ ସମ୍ମାନ ଦେଇଛି, 25 ବର୍ଷର ସେଲ୍ଫଲେସ୍ ଡେଡିକେଟେଡ୍ ସର୍ଭିସ୍ ପାଇଁ ଯାହାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। May I request Honorable Chief Minister Odisha to please enlighten us with his address. Shri Naveen Patnaik ji.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କିଛି କଥା ବନ୍ଧୁ। ଇଏ ମହର୍ଗ ସମୟ, ତାଳିର ସମୟ, ହୁଳହୁଳିର ସମୟ, ହୋର ସମୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବିକ୍ରମ ଦେବ କଲେଜ ୟୁନିଭର୍ସିଟି ହେଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ପ୍ରେସିଡେଣ୍ଟ କୋରାପୁଟ ଜିଲ୍ଲା ପରିଷଦ, ମାନ୍ୟବର chairman Special Development Council Koraput, principal, ଛାତ୍ରଛାତ୍ରୀ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଜୟପୁର ଆସି ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଗୌରବର ବିଷୟ ଯେ ଆମେ ଆଜି ବିକ୍ରମ ଦେବ କଲେଜର ପ୍ଲାଟିନମ ଜୁବଲି ଉତ୍ସବ ପାଳନ କରୁଛୁ। ଏହି ଅବସରରେ ମହାରାଜ ବିକ୍ରମ ଦେବଙ୍କୁ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ବିକ୍ରମ ଦେବ କଲେଜ ଓଡ଼ିଶାର ଏକ ପ୍ରିମିୟର ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ। ଆପଣ ଜାଣନ୍ତି, ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଗଲା। ଗତକାଲି ମୁଁ ଘୋଷଣା କରୁଛି। ପିଲାମାନେ, ତୁମେମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏହି ସବୁ ଅବସରରେ ଏହି ଗ୍ଲୋରିୟସ୍ ଇନଷ୍ଟିଟ୍ୟୁସନରେ ଏକ ମଡର୍ଣ୍ଣ ଅଡିଟୋରିୟମ କରାଯିବ ବୋଲି ମୁଁ ଘୋଷଣା କରୁଛି। ଏହା ଆପଣମାନଙ୍କ ଏଜୁକେସନାଲ, ସୋଶାଲ ଓ କଲଚରାଲ ଆକ୍ଟିଭିଟିକୁ ଆହୁରି ଆଗକୁ ନେବ। ଶିକ୍ଷା ଆମର ପୋଟେନ୍ସିଆଲକୁ ବୃଦ୍ଧି କରିଥାଏ, ଆମକୁ ସମାଜ ସହିତ ଯୋଡ଼ିଥାଏ। ଯୁବକ ସମାଜ ଉପରେ ମୋର ପୁରା ଭରସା ଅଛି। ଆପଣମାନେ ହିଁ ଓଡ଼ିଶା ଭବିଷ୍ୟତ। ମୁଁ ଚାହେଁ ଆପଣମାନେ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ନିଜର ପରିବାରର ଓ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୋରାପୁଟ ମୋ ପାଇଁ ସବୁବେଳେ ସ୍ୱତନ୍ତ୍ର। ଭିତ୍ତିଭୂମି ବିକାଶ ଜରିଆରେ କୋରାପୁଟର ବିକାଶ ପାଇଁ ଆମେ କମିଟମେଣ୍ଟର ସହ କାମ କରୁଛୁ। ଆପଣମାନେ ସ୍ୱାଭିମାନ ଅଞ୍ଚଳ କଥା ଜାଣନ୍ତି। ଗୋଟିଏ ଗୁରୁପ୍ରିୟା ସେତୁ ଆଜି ସେଇ ଅଞ୍ଚଳକୁ ବିକାଶ ସହ ଯୋଡ଼ି ପାରିଛି। ଭିତ୍ତିଭୂମି ହିଁ ବିକାଶର ଆଧାର। ଖୁସିର କଥା, ଆଜି କୋରାପୁଟ ଜିଲ୍ଲା ପାଇଁ 1600 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଉଦ୍ଘାଟନ ଓ 1400 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହିସବୁ ପ୍ରୋଜେକ୍ଟ କୋରାପୁଟ ଜିଲ୍ଲାକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଜି ଏଠାରେ ଆମର ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତିର ମା ମାନେ ଭଲ କାମ କରି ସାରା ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ସ୍ୱାଧୀନତାର 75 ବର୍ଷ ଅବସରରେ ଆମେ ମା ମାନଙ୍କୁ ନ୍ୟାସନାଲ ଫ୍ଲାଗ ତିଆରି କାମ ଦିଅନ୍ତୁ। ଆପଣମାନେ ବହୁତ ସୁନ୍ଦର କାମ କରି ଆମ ଭରସାକୁ ଆହୁରି ମଜବୁତ କରିଛନ୍ତି। ମା ମାନଙ୍କୁ ଉଦ୍ୟୋଗୀ ଭାବରେ ଦେଖିବା ପାଇଁ ମୁଁ ଚାହେଁ ସେଲ୍ଫ ହେଲ୍ପ ଗ୍ରୁପ ହେବ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଦରେ ଦିଆଯାଉଛି। ଆଜି ଏଠାରେ ଆମର ମା ମାନଙ୍କୁ 50 କୋଟି ଟଙ୍କାର ଋଣ ଦିଆଗଲା। ମିଶନ ଶକ୍ତି ମା ମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ଆମର ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଉଛି। ମୁଁ ଖୁସି ଯେ ଆମର ମା ମାନେ ଏହାର ସୁଯୋଗ ନେଉଛନ୍ତି। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅତ୍ୟନ୍ତ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଆର୍ସି ବାଣୀ ଆପଣମାନଙ୍କ ପାଇଁ ଇଏ କଥା ତ ନୁହେଁ, ଇଏ ଆଶୀର୍ବାଦର ମନ୍ତ୍ର, ଯାହା କରିଛି ଆଜି ସମଗ୍ର କୋରାପୁଟ ଜିଲ୍ଲାକୁ ମନ୍ତ୍ରମୁଗ୍ଧ। ବନ୍ଧୁ, ଚମତ୍କାର କଥା ପିଲାମାନଙ୍କ ପାଇଁ ଆଜି ଆମର ପିଲାମାନେ ଶିଖ ଯେ ତମ ନେତା ଅତି ଅଳ୍ପ କଥା କହିକି ସମଗ୍ର ଓଡ଼ିଶାକୁ କିପରି ଭାବରେ ବିଶ୍ୱସ୍ତରରେ ପହଞ୍ଚିବାର କ୍ଷମତା ରଖିଛନ୍ତି।
ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ମଡେଲ ରାଜ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେଥିପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଏବଂ ଏହାକୁ ସଫଳ କରିବାରେ ରାଜ୍ୟ ସରକାରଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ସମ୍ମାନନୀୟ 5T ସଚିବଙ୍କ ନେତୃତ୍ୱରେ, ସେଥିପାଇଁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ। କୋରାପୁଟ ଗୋଟେ ବଡ଼ ତାଳି ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବେ ଆପଣମାନେ ଆଜିର ଏହି ଐତିହାସିକ ଦିନ ପାଇଁ। Thank you so much. Alumni Association, ଏଇ କଲେଜର ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରେସିଡେଣ୍ଟ ଏବଂ ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ। ମୁଁ ପ୍ରଥମେ ଅନୁରୋଧ କରିବି କାଳୀପ୍ରସାଦ ପଟ୍ଟନାୟକ, ବିଭୁ ପ୍ରସାଦ ପଣ୍ଡା, ଧର୍ମେନ୍ଦ୍ର ଅଧିକାରୀ, ସବ୍ୟସାଚୀ ପରିଡ଼ା, ସୁଭାଷ ଚନ୍ଦ୍ର ପାଇକରାୟ, ତାପସୀ ପାତ୍ର, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସତୀଶ ସାହୁ, ସନ୍ଦୀପ ସାମନ୍ତରାୟ, ସହଦେବ ପଟ୍ଟନାୟକ ପୁଷ୍ପଗୁଚ୍ଛ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଦେଖ, ଚલો ଚାଲନ୍ତୁ। ଇଏ ସମ୍ବର୍ଦ୍ଧନାର ପର୍ବ ବନ୍ଧୁ, ଇଏ ଭଲ ପାଇବାର ପର୍ବ, ଆପଣମାନଙ୍କର ଶ୍ରଦ୍ଧା ଦେଖେଇବାର ପର୍ବ। ତାଳିରେ ତ ବନ୍ଦ ହେବା କଥା ନୁହେଁ, ତାଳିରେ କଞ୍ଜୁସି କରନ୍ତୁ ନାହିଁ। ଇଏ ମାଟି ଦେଇ ଜାଣେ, ଭଲ ପାଇବା ଦେଇ ଜାଣେ, ଅଖଣ୍ଡ ଭଲ ପାଇବା ଦେଇ ଜାଣେ ଇଏ କୋରାପୁଟ ମାଟି, ଏ ଜୟପୁର ମାଟି। ଆଜି ଆପଣମାନଙ୍କର ହୁଳହୁଳି, ଆପଣମାନଙ୍କ ତାଳି ଦ୍ୱାରା ଆପଣମାନେ ଏଇଠି ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣଙ୍କର ପ୍ରିୟ ନେତାଙ୍କୁ ଆପଣମାନେ ସମ୍ବର୍ଦ୍ଧନା ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ଇଏ ଗୋଟେ ଚମତ୍କାର ପରିବେଶ ସୃଷ୍ଟି କରିଛି।
ମେମେଣ୍ଟୋ ପ୍ରଦାନ କରିବା ପାଇଁ ବିଶ୍ୱନାଥ ମୃତ୍ୟୁଞ୍ଜୟ, ରଘୁ ନାୟକ, ଶ୍ରୀଦେବ ଶର୍ମା, ଦେବେନ୍ଦ୍ର ଅଧିକାରୀ, ଦେବାଶିଷ ପଣ୍ଡା, ସିଦ୍ଧାର୍ଥ ପାଣିଗ୍ରାହୀ, ରଘୁନାଥ ନାୟକ, ସଂଗ୍ରାମ କେଶରୀ ସିଂଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଆଲୁମନାଇ ଆସୋସିଏସନ ପୁରାତନ ଛାତ୍ର ସଂଘ ତରଫରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣଙ୍କର ଭଲ ପାଇବାର ଗୋଟେ ନିଦର୍ଶନ ଆପଣମାନେ ମଞ୍ଚ ଉପରେ ରଖିଛନ୍ତି ଆଜି ଚମତ୍କାର ଢଙ୍ଗରେ।
ପ୍ରୀତି ଉପହାର ସହିତ ଧନ୍ୟବାଦ ଜଣାଉଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ୟୁନିଭର୍ସିଟିର ଆଲୁମନାଇ ଆସୋସିଏସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। What a special sight indeed, wrapping Honorable Chief Minister of Odisha in their love with the Angavastra. ଏବଂ ଗୋଟେ ଖାସ ସୋଭିନିୟର ମଧ୍ୟ ଅଛି। ମୁଁ ଅନୁରୋଧ କରିବି ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ବିଜୟ କୁମାର ରାୟ ଜେନା ଦେଓ, ସୁଧାକର ପଟ୍ଟନାୟକ, କମଲକାନ୍ତ ରଥ, କେ ଶ୍ରୀନିବାସ ରାଓ, ଦେବେନ୍ଦ୍ର ବାହିନୀପତି ମଞ୍ଚକୁ ଆସିବେ ଏବଂ ଏ ବିଶେଷ
ପୁରାତନ ଛାତ୍ର ସଂଘକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆମେ। ଆଜି ଚମତ୍କାର ଇଏ ସଭା, ଇଏ ପରିକଳ୍ପନା, ଇଏ ଆପଣମାନଙ୍କର ଆୟୋଜନ, ଆପଣମାନଙ୍କର ବର୍ତ୍ତମାନ ଆଉ ଏକ ମହର୍ଘ ପର୍ବ। ବର୍ତ୍ତମାନ
ମେମେଣ୍ଟୋ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ପ୍ରାକ୍ତନ ଛାତ୍ର ସଂଗଠନ, There is a very special memento that has been crafted for Honorable Chief Minister Odisha that the Alumni Association would like to present on this Red Letter Day. Maharaja Vikram Dev kar gote pratimurti, a sculpture of Maharaja Vikram Dev, founder of Vikram Dev University, Andhra University, is being presented to Honorable Chief Minister Odisha, Shri Naveen Patnaik. It's indeed very thoughtful of the Alumni Association to think of something so special as a souvenir that will stay close to the heart of Honorable Chief Minister Odisha, Shri Naveen Patnaik ji, forever. Maharaja Vikram Dev kara gote sundar pratimurti.
ରାଜା ବିକ୍ରମ ଦେବଙ୍କର ଇଏ ଯୋଉ ଚମତ୍କାର ପ୍ରତିମୂର୍ତ୍ତି ଆଜି ପ୍ରତିବେଦନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଆଜି ପୁରାତନ ଛାତ୍ର ସଂଘ ଆଲୁମନାଇ ଆସୋସିଏସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଭେଟି ଦେଇ ତାଙ୍କର ଶ୍ରଦ୍ଧା ଜଣାଉଛନ୍ତି, ତାଙ୍କର ସମ୍ମାନ ଜଣାଉଛନ୍ତି।
One more special moment on stage. Thank you, Shri Tara Bahinipati.